କାହିଁକିନା ଜ୍ୟୋତିଷ ଶାସ୍ତ୍ର ହେଉଛି ସମସ୍ତ ଶାସ୍ତ୍ରର ଜନନୀ। ତ ଜ୍ୟୋତିଷ ଶାସ୍ତ୍ର ପଢ଼ିଲେ ଆମେମାନେ ଜାଣିପାରିବା ଆମମାନଙ୍କ ଉପରେ ସମସ୍ତ ତାରକାମାନଙ୍କର କି ପ୍ରକାର ପ୍ରଭାବ ରହିଛି। ଧ୍ରୁବଂ ମୃତ୍ୟୁ ଜନ୍ମସ୍ୟ ଚ, ଏବଂ ଯାହାର ମୃତ୍ୟୁ ହୁଏ ତାର ଜନ୍ମ ମଧ୍ୟ ନିଶ୍ଚିତ।
ସାର୍ କଥା, ସେ କାହିଁକି ଗରିବ ଘରେ ଜନ୍ମ ହେଲା, ମୁଁ କାହିଁ ଧନୀ ଘରେ?
ହଁ, ଭବିଷ୍ୟତର ସଫଳତା, ଭବିଷ୍ୟତର ବିଫଳତା ଅତୀତର କର୍ମ ଉପରେ ନିର୍ଭର କରିଥାଏ।
ଦର୍ଶକ ବନ୍ଧୁ, ଆପଣ ଆଷ୍ଟ୍ରୋଲୋଜିକୁ କେତେ ବିଶ୍ୱାସ କରନ୍ତି? ଏ ଭିଡ଼ିଓ ବନାଇବା ପୂର୍ବରୁ ମୁଁ ତ ଆଷ୍ଟ୍ରୋଲୋଜିକୁ ଜମା ବିଶ୍ୱାସ କରୁନଥିଲି। କିଛି ଲୋକଙ୍କର ଦାବି ଥିଲା, ଏଠି ଯିଏ ଆଷ୍ଟ୍ରୋଲୋଜି ଅଛନ୍ତି ସୁଶାନ୍ତ କୁମାର ନାଥ, ତାଙ୍କ କାମ, ତାଙ୍କ କଥା କୁଆଡ଼େ ବେଦର ଗାର ପରି। ଆମେ ପୂର୍ବରୁ ଆପଣଙ୍କୁ ଏ ଭିଡ଼ିଓ ଦେଖେଇଥିଲୁ କିମ୍ବା ତାଙ୍କ ସହିତ ଆଲୋଚନା ବି କରିଥିଲୁ, କିନ୍ତୁ ସେ କୁଆଡ଼େ ଗୋଟେ ଭଲ କାମରେ ଯାଉଥିଲେ, ତାଙ୍କ ପାଖରେ ସମୟ ନଥିଲା। ଆଜି ଆମକୁ ସମୟ ଦେଇଛନ୍ତି। ଆମେ ଟୋଟାଲ ଆଲୋଚନା କରିବା ଆମ ଚ୍ୟାନେଲ ମାଧ୍ୟମରେ, ଯେଉଁ ଲୋକମାନେ ଦାବି କରୁଥିଲେ ଏହା କେତେ ସତ୍ୟ ଥିଲା ଆଉ କେତେ ମିଥ୍ୟା ବି ଥିଲା। ସାର୍, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟୁଡେ ଲାଇଭକୁ। କେମିତି ଅଛନ୍ତି ସାର୍?
ମୁଁ ବହୁତ ଭଲ ଅଛି। ମୋ ତରଫରୁ, ଆମ ଅନୁଷ୍ଠାନ ତରଫରୁ କଳିଙ୍ଗ ଟୁଡେକୁ ଅଶେଷ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ମଧ୍ୟ ଜଣାଉଛି।
ସାର୍, ଆପଣ ଆଗରୁ ଆପଣଙ୍କର ବହୁତ ଭିଡ଼ିଓ ବି ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି। ଆଜି ସାର୍, ଆମେ ସେଦିନ ଆସିଥିଲୁ, ଆପଣଙ୍କ ସହିତ ଆଲୋଚନା ବି କରିଥିଲୁ। ଆପଣ କୁଆଡ଼େ ଗୋଟେ ଭଲ ଉଦ୍ଦେଶ୍ୟରେ କାମକୁ ଯାଉଥିଲେ, ଆମକୁ ସମୟ ଟିକେ ଦେଇପାରିନଥିଲେ। ଆଜି ଯେହେତୁ ଡାକିଛନ୍ତି, ଆଜି ଆଲୋଚନା କରିବା, ଟାଇମ୍ ବି ଦେଇଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ସାର୍। ଦାବି ହେଉଥିଲା ଆପଣଙ୍କର କାମ, ଆପଣଙ୍କର କଥା କୁଆଡ଼େ ବେଦର ଗାର ପରି, ଦର୍ଶକ କହୁଛନ୍ତି, ଆମେ କହୁନୁ, କମେଣ୍ଟ ବକ୍ସରେ ଯାହା କମେଣ୍ଟ ଥିଲା, କ'ଣ କହିବେ?
ନାଇଁ, ଯେଉଁମାନେ ଅତି ସୁନ୍ଦର ମତାମତ ରଖିଛନ୍ତି, ମୁଁ ସେମାନଙ୍କୁ ବି ଅଶେଷ ଧନ୍ୟବାଦ ଦେଉଛି। ଆଜି ପ୍ରକୃତରେ ଜ୍ୟୋତିଷ ଶାସ୍ତ୍ର ବିଷୟରେ ସମ୍ୟକ ସୂଚନା ଦେବି, କାହିଁକିନା ଜ୍ୟୋତିଷ ଶାସ୍ତ୍ର ହେଉଛି ସମସ୍ତ ଶାସ୍ତ୍ରର ଜନନୀ। ଆମେ ଯେତେ ପ୍ରକାରର ଶାସ୍ତ୍ର ଦେଖୁଛେ, ଯେତେ ପ୍ରକାରର ଶାସ୍ତ୍ର ବିଷୟରେ ଆମମାନଙ୍କର ଅଭିଜ୍ଞତା ଅଛି, ସମସ୍ତ ଶାସ୍ତ୍ରର ସୃଷ୍ଟି ଜ୍ୟୋତିଷ ଶାସ୍ତ୍ର ହିଁ ହେଇଛି। ତ ମୋର କହିବାର କଥା, ଆମେ ଆଗ ଜାଣିବା ପ୍ରକୃତରେ ଜ୍ୟୋତିଷ ଶାସ୍ତ୍ରଟି କ'ଣ। ଜ୍ୟୋତିଷ ଶାସ୍ତ୍ରଟି କ'ଣ ଯେ ପର୍ଯ୍ୟନ୍ତ ଆମେ ନ ଜାଣିଛେ, ଏହା କିପରି ମଣିଷ ଉପରେ ପ୍ରଭାବ ପଡ଼ୁଛି ଏ ଶାସ୍ତ୍ରର, ଆମେ ଠିକ୍ ଭାବରେ ଜାଣିପାରିବା ନାହିଁ। ତ ଜ୍ୟୋତିଷ ଶାସ୍ତ୍ର ପଢ଼ିଲେ ଆମେମାନେ ଜାଣିପାରିବା ଆମମାନଙ୍କ ଉପରେ ସମସ୍ତ ତାରକାମାନଙ୍କର କି ପ୍ରକାର ପ୍ରଭାବ ରହିଛି।
କରିବି ଯେଉଁଟା ଦର୍ଶକମାନଙ୍କର କୋଶ୍ଚିନ୍ ଥିଲା, ଗୋଟେ ମଣିଷର ଭାଗ୍ୟ କ'ଣ ଆପଣଙ୍କ ଜ୍ୟୋତିଷ ଶାସ୍ତ୍ରରେ ବହିରେ ଅଛି, ଲେଖା ହେଇଛି?
ହଁ, ଗୋଟେ ଆମେ ଯଦି ଶ୍ରୀମଦ୍ ଭାଗବତ ଗୀତାକୁ ଯିବା, ଗୋଟେ ଶ୍ଲୋକ ଅଛି, ଅତି ସୁନ୍ଦର ଶ୍ଲୋକ। କ'ଣ ନା, ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ, ଯାହାର ଜନ୍ମ ହୁଏ ତାର ମୃତ୍ୟୁ ନିଶ୍ଚିତ। ଧ୍ରୁବଂ ମୃତ୍ୟୁ ଜନ୍ମସ୍ୟ ଚ, ଏବଂ ଯାହାର ମୃତ୍ୟୁ ହୁଏ ତାର ଜନ୍ମ ମଧ୍ୟ ନିଶ୍ଚିତ। ତସ୍ମାଦେ ପରିହାର୍ଯ୍ୟାର୍ଥେ ନତ୍ୱଂ ଶୋଚିତୁମର୍ହସି। ତେଣୁ ଏଇ ଯେଉଁ ଜନ୍ମ ଶବ୍ଦ ଏବଂ ମୃତ୍ୟୁ ଶବ୍ଦ ଶ୍ରୀମଦ୍ ଭାଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଜ୍ଞାନ ଦେଇଛନ୍ତି। ଜନ୍ମ ଏବଂ ମୃତ୍ୟୁର ଯେଉଁ ବ୍ୟବଧାନ, ଯାହାକୁ କି ଆମେ ଆୟୁଷ୍ୟ ବୋଲି କହୁଛେ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମଣିଷ ଜୀବନରେ ଘଟଣାକ୍ରମରେ ଯେତେ ଘଟଣା ସବୁ ଘଟିଯାଏ, ପ୍ରତ୍ୟେକ ଘଟଣାର ଉତ୍ତର କେବଳ ଜ୍ୟୋତିଷ ଶାସ୍ତ୍ରରେ ଅଛି। ଆମେ ପ୍ରତ୍ୟେକ କାହିଁକିର ଉତ୍ତର କେବଳ ଜ୍ୟୋତିଷ ଶାସ୍ତ୍ରରୁ ପାଇପାରିବା। ସେ କାହିଁକି ଗୋଟେ ସୁନ୍ଦରୀ ଶିକ୍ଷିତା ପାତ୍ରକୁ ବିବାହ କଲା?
କାହିଁକି ସାର୍?
ଯୋଗ ଥିବାରୁ ସେ ବିବାହ କଲା। କ'ଣ ଯୋଗ ଥିବାରୁ ସେ ଗୋଟେ ନଷ୍ଟ ଚରିତ୍ରାକୁ ବିବାହ କଲା?
ଗୋଟେ ସାର୍ କଥା, ସେ କାହିଁକି ଗରିବ ଘରେ ଜନ୍ମ ହେଲା, ମୁଁ କାହିଁ ଧନୀ ଘରେ ଜନ୍ମ?
ହଁ, କ'ଣ କି ପ୍ରକାର ଯୋଗରେ ଜନ୍ମ ହେଇଥିବାରୁ ସେ ଦରିଦ୍ର ହେଲା, କି ପ୍ରକାର ଯୋଗରେ ଜନ୍ମ ହେଇଥିବାରୁ ତା ପାଖରେ ଜ୍ଞାନ ନଥାଇକି ସେ ଧନୀ ହେଇପାରିଲା, କେଉଁ ଯୋଗରେ ଜନ୍ମ ହେଇଥିବାରୁ PhD କରିବା ସତ୍ତ୍ୱେ ସବୁବେଳେ ଦରିଦ୍ରତା ଭିତରେ ରହିବା ପାଇଁ ପଡ଼ୁଛି, କେଉଁ କାରଣରୁ ଜୀବନ ସାରା କଠୋର ପରିଶ୍ରମ କରି ନିଜ ପାଇଁ ବାସଗୃହ ଖଣ୍ଡେ କରିପାରୁନାହିଁ, କେଉଁ କାରଣରୁ କି ପ୍ରକାର ଯୋଗ ଥିବାରୁ ଜଣେ ଅନେକ ଯଶ ଖ୍ୟାତି କୃତିତ୍ୱର ଅଧିକାରୀ ହେଇପାରୁଛି, କେଉଁ କାରଣରୁ ଜଣେ ସମସ୍ତ ପ୍ରକାରର କଠୋର ପରିଶ୍ରମ କରିବା ସତ୍ତ୍ୱେ ଜୀବନ ସାରା ସତ୍ୟ ନୀତି ନିଷ୍ଠାରେ ରହିବା ସତ୍ତ୍ୱେ ତାକୁ ଦରିଦ୍ରତାର ଅଧୀନରେ ରହିବା ପାଇଁ ପଡ଼ୁଛି। ଏ ସମସ୍ତ ଉତ୍ତରର, ଏ ସମସ୍ତ ପ୍ରଶ୍ନର ଉତ୍ତର, ସମସ୍ତ କାହିଁକିର ଉତ୍ତର ଜ୍ୟୋତିଷ ଶାସ୍ତ୍ରରୁ ନିଶ୍ଚିତ ଭାବରେ ମିଳିପାରିବ।
ନିଶ୍ଚୟ, ଆମେ ଯେଉଁ କଥା କହିଲେ ଠିକ୍ କହିଲେ, କିନ୍ତୁ ଦର୍ଶକଙ୍କର ପ୍ରଶ୍ନ ଥିଲା, ଆମେ କର୍ମ କରୁଛୁ, ଫଳ ପାଉନୁ, କ'ଣ କରିବୁ ସାର୍?
ହଁ, ବାସ୍ତବରେ କର୍ମ ହେଉଛି ଆଧାର। ଆମେ ଯେଉଁ ଏତେ ବଡ଼ ବିରାଟ ବିଶ୍ୱରେ ସମସ୍ତେ ରହିଛେ, ଏ ଯେଉଁ ବ୍ରହ୍ମାଣ୍ଡଟାକୁ ଆମେ ବିଶ୍ୱ ବୋଲି କହୁଛେ, ତାର କାରଣ ହେଉଛି ଏ ବିଶ୍ୱର ଆଧାର ହେଉଛି ବିଶ୍ୱାସ। ଯେମିତି ବିଶ୍ୱାସ ଉପରେ ବିଶ୍ୱ ତିଷ୍ଠିକି ରହିଛି, ଠିକ୍ ସେମିତି ମଣିଷର ଭବିଷ୍ୟତ ତାର ଅତୀତର କର୍ମ ଉପରେ ତିଷ୍ଠିକି ଥାଏ। ଭବିଷ୍ୟତର ସଫଳତା, ଭବିଷ୍ୟତର ବିଫଳତା ଅତୀତର କର୍ମ ଉପରେ ନିର୍ଭର କରିଥାଏ। ତେଣୁ କର୍ମ ତ ନିଶ୍ଚିତ ଭାବରେ ମଣିଷ ଜୀବନରେ ଯେଉଁ ସୁଖ ଦୁଃଖ, ଜ୍ଞାନୀ ଅଜ୍ଞାନୀ, ଧନୀ ଦରିଦ୍ରତା, ଏସବୁର ଯେଉଁ ମୂଳ କାରଣ ହେଉଛି କର୍ମ ଏବଂ କର୍ମର ଫଳ। କିନ୍ତୁ ଜଣେ ଯଦି ଅନେକ ପ୍ରକାର ଅପକର୍ମରେ ସଂଶ୍ଳିଷ୍ଟ ଥିଲା ତାର ଅତୀତରେ, ଯାହାର ଫଳସ୍ୱରୂପ ତାକୁ ବହୁତ କଷ୍ଟ ସ୍ୱୀକାର କରିବା ପାଇଁ ପଡ଼ୁଛି, ଦରିଦ୍ରତା ଭିତରେ ରହିବା ପାଇଁ ପଡ଼ୁଛି, ଦୁଃଖ ଶୋକ ଯନ୍ତ୍ରଣା ଭିତରେ କାଳାତିପାତ କରିବା ପାଇଁ ପଡ଼ୁଛି, ଜ୍ୟୋତିଷ ଶାସ୍ତ୍ରର ଉପଦେଶକୁ ମାନିଲେ କିପରି ତତ୍କ୍ଷଣାତ୍ ଜୀବନରେ ପରିବର୍ତ୍ତନ ଆସିପାରିବ, ସେ ସମସ୍ତ ତଥ୍ୟ, ସେ ଯେଉଁ ମହତ୍ ଉପଦେଶ, ମୂଲ୍ୟବାନ ଉପଦେଶ ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ସେ ମୂଲ୍ୟବାନ ଉପଦେଶକୁ ପ୍ରକୃତରେ ଯିଏ ମାନିବ, ନିଶ୍ଚିତ ଭାବରେ ଜୀବନରେ ପରିବର୍ତ୍ତନ ଆସିବ। ଆଉ ଗୋଟେ କଥା କହି ରଖେ, ଜ୍ୟୋତିଷ ଶାସ୍ତ୍ରର ଉପଦେଶକୁ ଯେଉଁମାନେ ପ୍ରଦାନ କରନ୍ତି, ଯେଉଁ ମହତ ବ୍ୟକ୍ତିମାନେ, ଯେଉଁ ଜ୍ଞାନୀମାନେ, ଯେଉଁ ବିଜ୍ଞ ବ୍ୟକ୍ତିମାନେ ଜ୍ୟୋତିଷ ଶାସ୍ତ୍ରକୁ ଅଧ୍ୟୟନ କରି ଶାସ୍ତ୍ରୀୟ ଉପଦେଶକୁ ପ୍ରଦାନ କରନ୍ତି ଜୀବନରେ ପରିବର୍ତ୍ତନ ଆଣିବା ପାଇଁ, ସେମାନଙ୍କର ଅଧ୍ୟୟନ ଏବଂ ସେମାନଙ୍କର ଗବେଷଣା, ଶାସ୍ତ୍ରରେ ସେମାନଙ୍କର ଗଭୀରତା, ଏସବୁ ଉପରେ ନିର୍ଭର କରେ। ଜ୍ୟୋତିଷ ସେତିକି ଜ୍ଞାନର ଅଧିକାରୀ ହେବା ଦରକାର ବା ଜ୍ୟୋତିଷ ସେଇଭଳି ଭାବରେ ଅଧ୍ୟୟନ କରିଥିବା ଦରକାର ଏବଂ ହଜାର ହଜାର ଲୋକମାନଙ୍କ ପାଖରେ ତାର ଜ୍ଞାନକୁ ପ୍ରୟୋଗ କରି ସେ ଯେଉଁ ବା ଜ୍ଞାନକୁ ପ୍ରୟୋଗ କରିବା ପରେ ଯେଉଁ ସିଦ୍ଧାନ୍ତରେ ଉପନୀତ ହୁଏ, ସେ ସିଦ୍ଧାନ୍ତକୁ ଯଦି ଅନ୍ୟମାନଙ୍କ ପାଖରେ ପ୍ରୟୋଗ କରିପାରିବ, ତାହେଲେ ନିଶ୍ଚିତ ଭାବରେ ସମସ୍ତେ ଜ୍ୟୋତିଷ ଶାସ୍ତ୍ର ଦ୍ୱାରା ଉପକୃତ ହେଇପାରିବେ। ଏଇଟା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।
ଯେଉଁ କଥା କହିଲେ, ସୋସିଆଲ ମିଡ଼ିଆରେ ଆପଣଙ୍କୁ ଅନେକ ଲୋକ ଖୋଜୁଛନ୍ତି ଯେ ଆମେ ସୁଶାନ୍ତ ସାର୍ଙ୍କ ପାଖକୁ ଯିବୁ। କେତେକ ପ୍ରଶ୍ନ ବି ଥିଲା ଯେ ସୁଶାନ୍ତ ସାର୍ଙ୍କ ପାଖକୁ ଆମେ ଗଲେ ଆମ ଲାଇଫ୍ କ'ଣ ବଦଳିଯିବ କି ସାର୍?
ଶୁଣନ୍ତୁ, ଏ ସଂସାରରେ 18 ଜଣ ଲୋକ ଜ୍ୟୋତିଷ ଶାସ୍ତ୍ରକୁ ପ୍ରବର୍ତ୍ତନ କରିଛନ୍ତି। ସେ 18 ଜଣ କିଏ? ସେ ସୂର୍ଯ୍ୟ ପିତାମହୋ ବ୍ୟାସୋ ବଶିଷ୍ଠୋତ୍ରି ପରାଶର କାଶ୍ୟପୋ ନାରଦ ଗାର୍ଗୀ ମରୀଚି ମନୁରଙ୍ଗିରା ଲୋମଶ ପୌଳିଶଶ୍ଚୈବ ଭାର୍ଗବୋ ଯବନ ଗୁରୁଃ ଶୌନକଷ୍ଟାଦଶାହ୍ୟେତେ ଜ୍ୟୋତିଷଶାସ୍ତ୍ର ପ୍ରବର୍ତ୍ତକାଃ। ସ୍ୱୟଂ ମହାଗ୍ରହ ସୂର୍ଯ୍ୟ, ପିତାମହ ବ୍ରହ୍ମା, ବେଦବ୍ୟାସ, ପରାଶର, ମହର୍ଷି ବଶିଷ୍ଠ, ଦେବର୍ଷି ନାରଦ, ଅତ୍ରି ଅଙ୍ଗିରା ପରାଶର, କାଶ୍ୟପ ଗର୍ଗ ମରୀଚି, ମନୁ, ଲୋମଶ, ପୌଲିସ, ଭାର୍ଗବ, ଯବନ, ବୃହସ୍ପତି ଏବଂ ଶୌନକ। ଏଇ 18 ଜଣ ଜ୍ୟୋତିଷ ଶାସ୍ତ୍ରର ପ୍ରବର୍ତ୍ତକ। ସେମାନେ ଯାହା କହିଛନ୍ତି, ଶାସ୍ତ୍ରରେ ଯାହା ଲେଖିକି ଯାଇଛନ୍ତି, ତାହା ଅକ୍ଷରେ ଅକ୍ଷରେ ସତ୍ୟ। କୌଣସି ପ୍ରକାରେ ତାହା ମିଥ୍ୟା ହେଇପାରିବ ନାହିଁ। ଆପଣଙ୍କର ଯେଉଁ ପ୍ରଶ୍ନ ରହିଲା ଯେ ମୁଁ କ'ଣ ଲୋକମାନଙ୍କର ଜୀବନକୁ ପରିବର୍ତ୍ତନ କରିଦେଇପାରିବି, ଯେଉଁ କଥାଟି ମୁଁ ଆପଣଙ୍କୁ କହିଲି, ଶ୍ରୀମଦ୍ ଭାଗବତ ଗୀତାର ଯେଉଁ ଶ୍ଲୋକରେ ଜନ୍ମ ମାତ୍ରେ ମୃତ୍ୟୁ ନିଶ୍ଚିତ, ମୃତ୍ୟୁ ମାତ୍ରେ ଜନ୍ମ ନିଶ୍ଚିତ, ସେମିତି ଶ୍ରୀକୃଷ୍ଣ ଆଉ ଗୋଟେ ମହତ୍ ଉପଦେଶ ଦେଇଛନ୍ତି, ଅନନ୍ୟ ଚିନ୍ତୟନ୍ତ ମାଂ ଯେ ଜନାଃ ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହମ୍।
ମୁଁ ଠାକୁରଙ୍କୁ ପୂଜା କରିବି, ମୋ ନିଜ ଭାଗ୍ୟ ମୁଁ ନିଜେ ବଦଳେଇବି, ଆପଣଙ୍କ ପାଖକୁ ମୋର ଆସିବା ଦରକାର ନାହିଁ। ଏଇ ଜିନିଷଟା କ'ଣ ତାରତମ୍ୟ କ'ଣ ରହୁଛି ସାର୍? ମୁଁ ଆଷ୍ଟ୍ରୋଲୋଜି ପାଖକୁ ଯିବି ନାହିଁ।
ହଁ, କ'ଣ ହୁଏ, ଏଇଟା ବାସ୍ତବ କଥା। ଏମିତି ଲକ୍ଷ ଲକ୍ଷ ଉଦାହରଣ ଅଛି ପୁରାଣରେ। ଯେମିତିକି ଆମେ ତ ଜାଣିଛେ କାଳିଦାସ ମହାପଣ୍ଡିତ ହେଇଥିଲେ। ସେ ସରସ୍ୱତୀଙ୍କର କୃପାରୁ ମହାପଣ୍ଡିତ ହେଇଥିଲେ। କିନ୍ତୁ ସରସ୍ୱତୀଙ୍କର କୃପା କେମିତି ମିଳିବ ତାଙ୍କୁ ପ୍ରତ୍ୟକ୍ଷରେ କେହି କହିନଥିଲେ। ତାଙ୍କର ପତ୍ନୀ ଯେତେବେଳେ କାଳିଦାସଙ୍କୁ ଧିକ୍କାର କଲେ, ମୁଁ କାହିଁକି ଗୋଟେ ଗଣ୍ଡମୂର୍ଖଟାକୁ ବିବାହ କଲି, ମୁଁ ଗୋଟେ ପ୍ରତିଜ୍ଞା କରିଥିଲି ଆର୍ଯ୍ୟାବର୍ତ୍ତରେ ସର୍ବଶ୍ରେଷ୍ଠ ଜ୍ଞାନୀ ଯିଏ ହେଇଥିବ, ଯାହାକୁ କି ମୁଁ ଜ୍ଞାନରେ ହରେଇ ପାରିବି ନାହିଁ, ମୁଁ ସେଇଭଳି ବ୍ୟକ୍ତିକୁ ବିବାହ କରିବି। କିନ୍ତୁ ମୋ ଭାଗ୍ୟର ବିଡ଼ମ୍ବନା, ମୁଁ ଗୋଟେ ମୂର୍ଖଟାକୁ ବିବାହ କରିଛି। ଯେତେବେଳେ ସେ ମର୍ମାହତ ହେଲେ ଏବଂ କାଳିଦାସଙ୍କୁ ବାରମ୍ବାର ଧିକ୍କାର କଲେ, ସେ ଧିକ୍କାର ସହି ନପାରି ସେ ଯାଇଥିଲେ ଆତ୍ମହତ୍ୟା କରିବା ପାଇଁ ଜଳରେ ବୁଡ଼ିବାକୁ। ଯେତେବେଳେ ଜଳରେ ବୁଡ଼ିବା ପାଇଁ ଗଲେ ଏବଂ ପାଣିରେ ପଶିକିରି ନାକ ମୁଣ୍ଡ ଯେତେବେଳେ ଗଡ଼ିଗଲା, ମୁଣ୍ଡ ବୁଡ଼ିଗଲା, ଯେତେବେଳେ ମୃତ୍ୟୁ ସମୟ ଆସିଗଲା, ସେତେବେଳେ ସରସ୍ୱତୀ ନିଜେ ଆବିର୍ଭାବ ହେଲେ। ଆବିର୍ଭାବ ହେଇକରି କାଳିଦାସଙ୍କୁ ବର ପ୍ରଦାନ କଲେ। ତାର ଅର୍ଥ ତାଙ୍କ ସ୍ତ୍ରୀଙ୍କର ଧିକ୍କାର ତାଙ୍କୁ ପ୍ରଚଣ୍ଡ ପଣ୍ଡିତ କରେଇଥିଲା। ଜ୍ୟୋତିଷ ଶାସ୍ତ୍ର ନିଶ୍ଚିତ ଭାବରେ ଆପଣଙ୍କୁ କୌଣସି ନା କୌଣସି କ୍ଷେତ୍ରରେ ସାହାଯ୍ୟ କରିବ। ଜୀବନ ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କୌଣସି ନା କୌଣସି କ୍ଷେତ୍ରରେ ନିଶ୍ଚିତ ଭାବରେ ସାହାଯ୍ୟ କରିବ। କର୍ମ ତ କରିବେ, କିନ୍ତୁ କର୍ମର ଗୋଟେ ସ୍ୱତନ୍ତ୍ର ମାର୍ଗ ଥାଏ। ବିହିତ କର୍ମ କରଣ ପାର୍ଥ ନର୍କ ଉଦ୍ଧରିବ। ଯଦି ପ୍ରକୃତରେ ଉପଯୁକ୍ତ କର୍ମ କରିବ, ତାହେଲେ ନିଶ୍ଚିତ ଭାବରେ ନର୍କରୁ ଉଦ୍ଧାର ମିଳିବ। ତେଣୁ ସେ ଯେଉଁ କର୍ମଟା କ'ଣ ହେବା ଦରକାର, କି ପ୍ରକାର ହେବା ଦରକାର, କି ପ୍ରକାର କର୍ମ କଲେ ଯଥାଶୀଘ୍ର ଆମକୁ ପୂର୍ବ ପ୍ରାରବ୍ଧରୁ, ପାପ ପ୍ରାରବ୍ଧରୁ ମୁକ୍ତି ମିଳିବ, ସେ ବିଷୟରେ ସବିଶେଷ ଜ୍ଞାନ ଜ୍ୟୋତିଷ ଶାସ୍ତ୍ର ଦେଇପାରିବ।
ଯେମିତି ଆମେ କହିବା, ତୃତୀୟ ଦ୍ୱାପର ଯୁଗରେ କ'ଣ ଆଷ୍ଟ୍ରୋଲୋଜି ଥିଲେ ସାର୍?
ହଁ କି।
ତାହେଲେ ମହାଭାରତ ଯୁଦ୍ଧ ଯେତେବେଳେ ହେଲା, ଆଷ୍ଟ୍ରୋଲୋଜି ତ ଜାଣିଥିବେ ଯେ ପାଣ୍ଡବ
ସବୁ କିଛି କ'ଣ ଜାଣିନଥିଲେ? ଭୀଷ୍ମ ଜାଣିନାହାନ୍ତି ନା ଦ୍ରୋଣ ଜାଣିନାହାନ୍ତି ନା ନିଜେ ଦୁର୍ଯ୍ୟୋଧନ ଜାଣିନାହିଁ ନା ଯେଉଁ ଶକୁନି କଳି ଉଭୟଙ୍କ ଭିତରେ କଳି ବଢ଼େଇକିରି ମହାଭାରତ ତିଆରି କଲା, ସିଏ ଜାଣିନାହିଁ? ସିଏ ଜାଣିଛି ସମସ୍ତେ। ଏଇଟା ହେଉଛି ପୂର୍ବରୁ ସ୍ଥିରୀକୃତ।
ଆପଣ ପରାଜୟ ପାଇବେ ବୋଲି ତ ଆଷ୍ଟ୍ରୋଲୋଜି ସାର୍ ଜାଣି।
ରାବଣ ପୁରା ପ୍ରଚଣ୍ଡ ପଣ୍ଡିତ। ରାବଣ ଗୋଟେ ଲେଖିଛି ରାବଣ ସଂହିତା, ମାନେ ଜ୍ୟୋତିଷ ଶାସ୍ତ୍ରର ଆଦ୍ୟରୁ ଅନ୍ତ ପର୍ଯ୍ୟନ୍ତ ସମସ୍ତ ପ୍ରକାର ଜ୍ଞାନ ରାବଣ ସଂହିତାରେ ଲେଖା ଅଛି। ରାବଣ ସବୁ, ରାବଣ ହେଉଛି ପ୍ରଚଣ୍ଡ ପଣ୍ଡିତ। ସମସ୍ତେ ଆପଣ ଯେତେ ଅସୁର ଗୁଡ଼ାକୁ ଦେଖୁଛନ୍ତି, ସେମାନଙ୍କ ପାଖରେ ତାମସିକ ଗୁଣ ଅଧିକ ଥିବା ହେତୁ ସେମାନେ କ'ଣ କରନ୍ତି ନା ଅନ୍ୟମାନଙ୍କ ଉପରେ ଆଧିପତ୍ୟ ବିସ୍ତାର କରିବା ପାଇଁ ଚେଷ୍ଟା କରନ୍ତି।
ଆଉ ଗୋଟେ କଥା, ଶେଷ ପ୍ରଶ୍ନ, ଦର୍ଶକଙ୍କ ପ୍ରଶ୍ନ ରହିବ। ଆମେ ଆଷ୍ଟ୍ରୋଲୋଜିଙ୍କ ପାଖକୁ ଯିବୁ, ଆମ ଭାଗ୍ୟ ପରୀକ୍ଷା ବି କରିବୁ, ଆମ କୁଣ୍ଡଲି ଦେଖେଇବୁ, କିନ୍ତୁ ଆଷ୍ଟ୍ରୋଲୋଜିଙ୍କ ପାଖକୁ ଗଲେ ସେ ଆମକୁ କହିବେ ଏଇ ମୁଦି ନିଅ, ଏଇ ରତ୍ନପଥର ପିନ୍ଧ, ଏଇସବୁ ଜିନିଷ କର ବୋଲି ସେମାନେ କହିବେ। ସେଥିପାଇଁ ସେମାନେ ଆଷ୍ଟ୍ରୋଲୋଜିଙ୍କ ପାଖକୁ ଆସୁନାହାନ୍ତି। କ'ଣ କହିବେ ସାର୍?
ନାଇଁ, ସେମିତି ନୁହେଁ। ପ୍ରକୃତରେ ଦେଖନ୍ତୁ ବାବା, ଆମେ ଖାଲି ରତ୍ନ ପାଇଁ ବା ରତ୍ନକୁ ଆଧାର କରିକିରି ଜ୍ୟୋତିଷ ଶାସ୍ତ୍ରକୁ ନିନ୍ଦା କରିବା, ଜ୍ୟୋତିଷ ଶାସ୍ତ୍ରର ସମାଲୋଚନା କରିବା ବା ଜ୍ୟୋତିଷର ସମାଲୋଚନା କରିବା, ଏଇଟା ସମ୍ପୂର୍ଣ୍ଣ ଭୁଲ। ରତ୍ନ ହେଉଛି ଗୋଟେ ଦିବ୍ୟ ଶବ୍ଦ। ଦେଖିଲେ ଜଗନ୍ନାଥଙ୍କ ପାଖକୁ ଯିବା, ଜଗନ୍ନାଥଙ୍କ ପାଖରେ ଯେତେ ଯାହା ସବୁ କିଛି ଦେଖିବା, ତାଙ୍କର ସମସ୍ତ ପ୍ରକାର ମୂଲ୍ୟବାନ ଜିନିଷ ଗୁଡ଼ାକ ଗୋଟେ ଜାଗାରେ ଗଚ୍ଛିତ ହେଇକି ଅଛି। ସେଠି ସୁନା ଅଛି, ସେଠି ରୂପା ଅଛି, ସେଠି ତମ୍ବା ଅଛି, ସେଠି ପିତ୍ତଳ ଅଛି, ସେଠି କଂସା ଅଛି, ସେଠି ବିଭିନ୍ନ ପ୍ରକାରର ପଥର ଅଛି। କିନ୍ତୁ ସେଇ ଯେଉଁଠି ଗଚ୍ଛିତ ହେଇଛି, ସେଇଠି ତାକୁ ସ୍ୱର୍ଣ୍ଣ ଭଣ୍ଡାର କାହିଁକି କୁହାଗଲା ନାହିଁ? ତାକୁ ଧାତୁ ଭଣ୍ଡାର କାହିଁକି କୁହାଗଲା ନାହିଁ? ତାକୁ ରତ୍ନ ଭଣ୍ଡାର କାହିଁକି କୁହାଗଲା?
ବଡ଼ ପ୍ରଶ୍ନ।
ରତ୍ନ ଶବ୍ଦଟା ହେଉଛି ସେତିକି ମୂଲ୍ୟବାନ, ସେତିକି ସେ ଶବ୍ଦର ଅର୍ଥ ହେଉଛି ସେତିକି ଗୁରୁତ୍ୱ, ଯାହାକୁ ଧାରଣ କଲା ପରେ ମଣିଷକୁ ନିଶ୍ଚିତ ଭାବରେ ଆସ୍ତି ସୂଚକ ଫଳ ମିଳିଥାଏ, ଶୁଭ ଫଳ ମିଳିଥାଏ, ସେ ଜିନିଷ ହେଉଛି ରତ୍ନ। ତେଣୁ ରତ୍ନ ହେଉଛି ମଣିଷର ଭାଗ୍ୟରେ ପରିବର୍ତ୍ତନ କରିବାରେ ଅନେକାଂଶରେ ରତ୍ନ ପଥରର ଯେଉଁ ଗୁରୁତ୍ୱ, ଯେଉଁ ପ୍ରଭାବ ନିଶ୍ଚିତ ଅଛି ଏବଂ ରହିବ। ଖାଲି ଯେ ଜଣଙ୍କର ପରିବର୍ତ୍ତନ ପାଇଁ ରତ୍ନର ଆବଶ୍ୟକତା ଅଛି ନୁହେଁ। ମନ୍ତ୍ର ଦ୍ୱାରା ମଣିଷ ନିଜର ପରିସ୍ଥିତିକୁ ପରିବର୍ତ୍ତନ କରିପାରିବ। ବିଭିନ୍ନ ପ୍ରକାର ବନସ୍ପତିର ଅଂଶବିଶେଷକୁ ବ୍ୟବହାର କରି ତା ଜୀବନରେ ପରିବର୍ତ୍ତନ ଆଣିପାରିବ ଏବଂ ତା ସହିତ ବିଭିନ୍ନ ପ୍ରକାରର ଯନ୍ତ୍ର ଅଛି, ତାକୁ ବ୍ୟବହାର କରି ମଣିଷର ପରିସ୍ଥିତିକୁ ପରିବର୍ତ୍ତନ କରିପାରିବ। ମଣିଷର ପରିସ୍ଥିତିକୁ ପରିବର୍ତ୍ତନ କରିବା ପାଇଁ ଅନେକ ପ୍ରକାରର ପ୍ରତିକାର ବ୍ୟବସ୍ଥା ଅଛି।
ଦର୍ଶକ ବନ୍ଧୁ, ଆପଣଙ୍କର ଯାହା ପ୍ରଶ୍ନ ଥିଲା ଆମେ ସାର୍ଙ୍କ ସହିତ ଆଲୋଚନା ବି କଲେ। ଆଉ ଯଦି କିଛି ପ୍ରଶ୍ନ